ମାନେ ଆଜି ଆମେ ଏନ୍ଏମ୍ଏସ୍ର ସ୍ୟାଟ୍ ସମ୍ବନ୍ଧରେ ପଢ଼ିବା। ଆଜିର ବିଷୟଟି କିଛି ନୂଆ ହେବ, କାହିଁକିନା ଆମେ ଏଇସବୁ କୋଶ୍ଚିନ୍ ବାବଦରେ ପ୍ରାୟ ରହିଯାଉଛୁ, ଯେଉଁଟା କରିପାରୁନୁ। ତେବେ ଦେଖ, ବର୍ତ୍ତମାନ ଅଛି କ'ଣ ନା ଦୁଇଟା ସ୍ତମ୍ଭ ଅଛି, ଅର୍ଥାତ୍ କଲମ ଏ ଅଛି ଏବଂ କଲମ ବି ଅଛି। ମ୍ୟାଚ୍ କରିବା ପାଇଁ କହିଛି। ଦେଖ, ଆମେ ସବୁବେଳେ କ'ଣ ନା ପାଞ୍ଚଟା ପାଞ୍ଚଟା ମ୍ୟାଚ୍ କରିବାକୁ ଚାହୁଁ, କିନ୍ତୁ ମୁଁ କହିବା କଥା, ଯଦି ତୁମେ ପାଞ୍ଚଟାକୁ ପାଞ୍ଚଟା ଜାଣିନ, ଦୁଇ ତିନିଟା ଜାଣିଛ, ତାହେଲେ ସେଇଥିରେ ଦେଖିଦିଅ, ଅପସନ୍ ଆସିଯିବ। ସମୟ ବି ତୋର ବଞ୍ଚିଯିବ, ଉତ୍ତର ବି ସଠିକ୍ ହେଇ ଯାଇପାରେ। ଏବେ ଯଦି ପାଞ୍ଚଟା ଜାଣିଛ ତ ଭଲ କଥା, କିନ୍ତୁ ଦୁଇ ତିନିଟା ମଧ୍ୟ ଜାଣିପାର। ଦେଖ, ପ୍ରଥମେ ଦେଖ ଆମର ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କ'ଣ ନା ଲାଳ ଗ୍ରନ୍ଥିର କାର୍ଯ୍ୟ ହେଲା ଲାଳ କ୍ଷରଣ, ତାହେଲେ ଆଇକୁ ଇ ରହିବ। ଏବଂ ଦେଖ ଯେ ପାକସ୍ଥଳୀ, ପାକସ୍ଥଳୀର କାମ ହେଲା କ'ଣ ନା ହେଲା ପାଚକ ରସ କ୍ଷରଣ କରିବ। ଏବଂ ଯକୃତ, ଯକୃତ ହେଲା କ'ଣ ନା ଯକୃତ ହେଲା ପିତ୍ତରସ। ଏବଂ ତୁମର ଯେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ କ'ଣ ନା କ୍ଷୁଦ୍ରାନ୍ତ ହେଲା ହଜମ କ୍ରିୟା। ଏବଂ ଆଉ ରହିଲା ଯେ ବୃହଦନ୍ତ, ଯେ ହେଲା ତ ପାଞ୍ଚଟା ପାଞ୍ଚଟା ଜାଣିଛ ଠିକ୍, ନହେଲେ ଗୋଟେ ଦୁଇଟା କରିସାରିଲା, ଦୁଇଟି କରିନିଅ, ଅତି କମରେ ଦୁଇଟି କରି ଅପସନ୍ ଖୋଜିଦିଅ, ନହେଲେ ଗୋଟିଏ ବି ଅପସନ୍ ଥାଇପାରେ। ଏହିପରି ଭାବେ ତୁମେ ପ୍ରଶ୍ନ ସମାଧାନ ଚେଷ୍ଟା କରିବ। ପାଞ୍ଚଟାକୁ ତ ଜାଣିଛ, ଭଲ କଥା।